ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ–ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଟ୍ରଫର ପ୍ରଭାବରେ ଏବଂ ଉତ୍ତର ବଙ୍ଗୋପସାଗର ଏବଂ ଗାଙ୍ଗେଟିକ୍ ଓ୍ୱେଷ୍ଟବେଙ୍ଗଲ ମଧ୍ୟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ବୌଦ୍ଧ, କୋରାପୁଟ, ଗଜପତି, ନୂଆପଡ଼ା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ବର୍ଷାକୁ ଦୃଷ୍ଟିରେ ରଖି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ଜିଲ୍ଲାରେ 10ଟି ଜିଲ୍ଲା, 17 ତାରିଖରେ 7ଟି ଜିଲ୍ଲା ଏବଂ 18 ତାରିଖରେ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ବିଭାଗ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, କ'ଣ ବର୍ତ୍ତମାନ ପାଣିପାଗର ସ୍ଥିତି ରହୁଛି? କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଆଗାମୀ ଦିନ ପାଇଁ? କ'ଣ ପାଣିପାଗ ବିଭାଗର ରିପୋର୍ଟ କହୁଛି?
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେଟି ଓ୍ୱେଷ୍ଟବେଙ୍ଗଲ ଏହା ପାଖରେ ଯେଉଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ରହିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ କିଛି ସ୍ଥାନରେ ବର୍ଷା ହେଉଛି ଏବଂ ଆହୁରି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ଛାଡ଼ିଦେଲେ ବାକି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଉଛି। ତ ଯଦି ଆମେ କହିବା ସାରା ସିଜିନ୍ କଥା କହିବା, 1 ଜୁନ୍ ଠାରୁ ଜୁଲାଇ 15 ପର୍ଯ୍ୟନ୍ତ ସାରା ରାଜ୍ୟରେ 388.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 368.2 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ସିଜିନରେ ଯଦି ଆମେ ଦେଖିବା 5%, ସାରା ରାଜ୍ୟରେ ସ୍ୱାଭାବିକ ଠାରୁ 5% ଅଧିକ ବର୍ଷା ହେଇଛି। 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଥିବା ବେଳେ 6ଟି ଜିଲ୍ଲା, ଉପକୂଳ 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ହେଇଛି। ସେଇ 6ଟି ଜିଲ୍ଲା ହେଲା ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର। ଏଇ 6ଟି ଜିଲ୍ଲାରେ ହିଁ ସ୍ୱାଭାବିକ ଠାରୁ ଅଧିକ ଯଥେଷ୍ଟ କମ୍ ପରିମାଣର ବର୍ଷା ହେଇଛି। ତ ସେଇ ହିସାବରେ ଦେଖିବେ 24 ଜିଲ୍ଲାରୁ 4 ଜିଲ୍ଲାରେ ସ୍ୱାଭାବିକ ଠାରୁ 20% ଅଧିକ ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ 19 ତାରିଖ ପର୍ଯ୍ୟନ୍ତ ରହିଛି, 19 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ରାଜ୍ୟର ବିଭିନ୍ନ ଅଞ୍ଚଳରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଅଧିକ ଅଞ୍ଚଳରେ ଏଇ ଜିଲ୍ଲାରେ ବର୍ଷା ହେବ। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା ଆମେ, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ଦକ୍ଷିଣ–ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ତା ସହିତ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ମେଘୁଆ ପାଗ ରହିବ। ଏବଂ ଯଦି ଭୁବନେଶ୍ୱର କଟକ କଥା କହିବା, ଭୁବନେଶ୍ୱର କଟକରେ ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ଦେଖାଦେବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ। ଏବଂ ଉପକୂଳ ଓଡ଼ିଶା କଥା ଯଦି କହିବା, ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ କାଁ ଭାଁ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି।
ଆଗାମୀ ଦିନରେ ପାଗ କେମିତି ରହିବ ସେ ନେଇ ପାଣିପାଗ ବିଭାଗ କ'ଣ କହୁଛି?
ସାରା ରାଜ୍ୟରେ ବର୍ଷା ହେବ, କାରଣ ଦେଖିବେ ଉପକୂଳ ଓଡ଼ିଶାରେ ଯେହେତୁ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି, ଏ ଯେଉଁ ଟ୍ରପ୍ ଲାଇନ୍ ରହିଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଏ ଘୂର୍ଣ୍ଣିବଳୟ ଯଦି ଲଘୁଚାପର ରୂପ ନିଏ, ତା ସହିତ ଏ ଯେଉଁ ମୌସୁମୀ ସକ୍ରିୟ ରହିଛି, ଦୁଇଟା ଯାକର ମିଶ୍ରଣରେ ସାରା ରାଜ୍ୟରେ ଦେଖିବେ ଅଧିକରୁ ଅଧିକ ବର୍ଷା ହେବ। କାରଣ ଯାହା କୁହାଯାଇଛି ଯେ ଆଉ ଯେଉଁ ଲଘୁଚାପ ଯଦି ହେଇଯାଏ ତାହେଲେ ବିଭିନ୍ନ ଅଞ୍ଚଳରେ ବନ୍ୟାର ସ୍ଥିତି ସୃଷ୍ଟି ହେବ, କାରଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତାର ପ୍ରଭାବରେ ଦେଖିବେ ଯେଉଁ ନଦୀ ଅବବାହିକା ରହିଛି ଓଡ଼ିଶାର, ସେ ନଦୀ ଅବବାହିକା ଗୁଡ଼ିକରେ ବନ୍ୟାର ପରିସ୍ଥିତି ମଧ୍ୟ ଦେଖାଯାଇପାରେ। ତ ଯଦି ପାଗ କଥା କହିବା, 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ଏବଂ କିଛି ଜିଲ୍ଲାରେ ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ନିହାତି 5 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ସାରା ରାଜ୍ୟରେ ବର୍ଷା ଜାରି ରହିବ, ଯାହା ପାଣିପାଗ ବିଭାଗ ନିହାତି ଯାହା।